ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମେଡିକାଲ ଉଦ୍ଘାଟନ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଶାସକ ବିଜୁ ଜନତା ଦଳର ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ସରପଞ୍ଚ ରମାରାଣୀ ସାହୁ, ନେମାଳ ମଠର ମହନ୍ତ ମହାରାଜ ନିତ୍ୟାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ ହୋଇଥିବା ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସମେତ ସିଂହପୁର ପଞ୍ଚାୟତର ବାସୀମାନେ ଏବଂ ଏକ ବଡ଼ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ବସାଯାଇଥିଲା। ଏହି ଅବସରରେ ସିଂହପୁରର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବିଧାୟିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଦିଆଯାଇଥିବା ଆଜି ମେଡ଼ିକାଲଟି ଆଜି ସମ୍ପୂର୍ଣ୍ଣ ହୋଇଛି, ତାର ବିଲ୍ଡିଂ ସମ୍ପୂର୍ଣ୍ଣ ହୋଇଛି, ଆଜି ଉଦ୍ଘାଟିତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଏଠି ଡାକ୍ତର ମଧ୍ୟ ଡାକ୍ତର ପୋଷ୍ଟ ସାଙ୍କସନ୍ ହୋଇସାରିଛି। ସବୁ ଷ୍ଟାଫ୍ ମାନଙ୍କର ପୋଷ୍ଟ ସାଙ୍କସନ୍ ହେଇଛି ଏବଂ ସବୁ ଷ୍ଟାଫ୍, ନର୍ସିଂ ଷ୍ଟାଫ୍ଠୁ ଆରମ୍ଭ କରି ନର୍ସିଂ, ଫାର୍ମାସିଷ୍ଟ ସମସ୍ତେ ଆଜି ଜଏନ୍ କରିଛନ୍ତି ଏବଂ ପ୍ରତିଦିନ ଏ ମେଡ଼ିକାଲ ଚଳଚଞ୍ଚଳ ହେଇ ଉଠିବ ଏବଂ ସବୁଦିନ ଏଠି ମେଡ଼ିକାଲରେ ଡାକ୍ତର ରହିବେ ଏବଂ ସମସ୍ତ ସିଂହପୁରବାସୀ ଏବଂ ସିଂହପୁର ଆଖପାଖ ପଞ୍ଚାୟତ ମାନେ ସମସ୍ତେ ଏଠୁ ସ୍ୱାସ୍ଥ୍ୟ ସେବା ଲାଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ରହିଛି, ତାଙ୍କ ଆଶୀର୍ବାଦରେ ଆମେ ଆଜି ମେଡ଼ିକାଲଟି କରିପାରିଛନ୍ତି। ସାଧାରଣ ଲୋକ ଯେଉଁମାନେ, ବିଶେଷ କରି ସିନିୟର ସିଟିଜେନ୍ ମାନେ ଯାହା ଏଠି ଆଶା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏଠି ଗୋଟେ ମେଡ଼ିକାଲଟି ହେବ, ଭବିଷ୍ୟତ ବଂଶଧରମାନେ ଏଠି ଚିକିତ୍ସା ପାଇବେ, ତାଙ୍କର ଆଶା ଆଜି ସଫଳ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ପୂରଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ମୋ ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି ସିନିୟର ସିଟିଜେନ୍ ମାନେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏଇଭଳି ବିଞ୍ଝାରପୁର ପ୍ରତି ଆଶୀର୍ବାଦ ରଖିଥାନ୍ତୁ, ବିଞ୍ଝାରପୁରର ଉନ୍ନତି ହେଉ, ଆହୁରି ବିଞ୍ଝାରପୁର ଆଗକୁ ଯାଉ।
ସାର୍, ପରିଚୟ ଟିକେ ଦେବେ? ପରିଚୟ ଟିକେ ଦେବେ?
ମୁଁ ମୁରଲୀ ବେହେରା, ସଭାପତି ବିଜୁ ଜନତା ଦଳର।
ଆଜି ଯେଉଁ ମେଡ଼ିକାଲ ଯେଉଁ ଉଦ୍ଘାଟନ ହେଲା, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ମେଡ଼ିକାଲ ଏଠି ପ୍ରାଥମିକ ଯେଉଁ ମେଡ଼ିକାଲ ଗୋଟେ ଉଦ୍ଘାଟନ ହେଲା ଆଜି, ପ୍ରାୟ ଦୁଇଟି ଜିଲ୍ଲାର ଲୋକ ଉପକୃତ ହେବେ ଏବଂ ପ୍ରାୟ ଏଠି ମେଡ଼ିକାଲ ନଥିଲା। ପାଖାପାଖି ଯେଉଁ ଇମର୍ଜେନ୍ସି ରୋଗୀ ହନ୍ତସନ୍ତ ହେଉଥିଲେ, ସେଥିପାଇଁ ଏଠି ଯେଉଁ ମେଡ଼ିକାଲଟା ନିହାତି ଆବଶ୍ୟକ। ଏବଂ ଦୁଇଟା ଜିଲ୍ଲାର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଲୋକ ଉପକୃତ ହେବେ ଏବଂ 12-14ଟି ପଞ୍ଚାୟତ ଏଠି ସେବା ପାଇବେ।